ଗୋପାଳୁଣୀ, ତମ ପାଖରେ କଣ ଅଛି?
ଦହି।
ଏତିକିରେ କଣ ଅଣ୍ଟିବ?
ମୂଲ କେତେ ହେଲା?
ମୂଲ କିଛି ନାହିଁ।
ଆମ ପାଖରେ ତ କଉଡ଼ି ନାହିଁ, ଏ ମୁଦ୍ରିକା ଅଛି। ପଛରେ ଗଜପତି ଆସୁଛନ୍ତି, ତାଙ୍କୁ ଦେଖେଇ ମୂଲ ନେଇଯିବ। ତମକୁ ଜଗନ୍ନାଥଙ୍କ ରାଣ ନିଅ। ମଝି ଦାଣ୍ଡରେ କିଏ ଠିଆ ହେଇଛି?
ମାଣିକ।
ଏ ମୁଦି, ଏ ମୁଦି ତୁ ପାଇଲୁ କୋଉଠୁ?
ଦୁଇ ଜଣ ଅପୂର୍ବ ପାଇକ କଳା ଧଳା ଘୋଡ଼ାରେ ଆସି ମୋଠୁ ଦହି ପିଇ ଏ ମୁଦି ଦେଇ ଚାଲିଗଲେ।
ଧନ୍ୟ ମାଣିକ, ଧନ୍ୟ ତୋର ଭକ୍ତିକୁ। ଭକ୍ତ ବତ୍ସଳ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ନିଜେ ଆସି ତୋ ହାତରୁ ଦହି ଖାଇ ଚାଲିଗଲେ, ତୁ ଜାଣିପାରିଲୁ ନାହିଁ? ହେ ବଳିଆର ଭୁଜ, ଧନ୍ୟ ତୁମର ମହିମା, ଆଉ ଧନ୍ୟ କହିବା ମାଣିକର ଭକ୍ତିକୁ। ଏଇ ସେଇ ପବିତ୍ର ସ୍ଥାନ ଯେଉଁଠି ମହାପ୍ରଭୁ ସ୍ୱଦେହରେ ବିଜେ ହୋଇ ମାଣିକ ହାତରୁ ଦହି ପିଇଗଲେ। ଆଜିଠାରୁ ମାଣିକ ପାଟଣା ନାଁରେ ନାମିତ ହେଲା। ଜୟ ଜଗନ୍ନାଥ।